ନମସ୍କାର, ଆଜିର ଠକରୁ ଚ୍ୟାନେଲର ଭଁରୁ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଉତ୍ତର କୋରିଆ ରାଷ୍ଟ୍ରପତି କିଙ୍ଗ ଜଙ୍ଗ ଚାହା ପିଆ କପ୍ରେ ଗୋଟେ ମାଛି ପଡ଼ିଥିଲା। ସେ ମାଛିକୁ ଉଦ୍ଧାର କରିବା ପାଇଁ ଆମେରିକାରୁ ଗୋଟିଏ ଜେସିବି ମଗାଯାଇଛି। କିନ୍ତୁ ଆସିବା ବାଟରେ ତେଲ ସରିଯାଇଥିବାରୁ ଜେସିବି ଅପରେଟର ବାଧ୍ୟ ହୋଇ ବହଳ ଶାଗ ତୁଲୁଛନ୍ତି ବୋଲି ସୂଚନା ମିଳିଛି। ଦିନକୁ ଦିନ ଗାଁ ଗହଳିରେ ଗୋରୁ ଗାଈ କମି ଆସୁଥିବାରୁ ଖୋଲାଢୋଲା ମା ଲକ୍ଷ୍ମୀ ପୂଜା ଆଦି ପୂଜାପାଠରେ ଅନଲାଇନରେ ଖର୍ସି ଅର୍ଡର କରିବେ ବୋଲି ଗୋରୁ ମନ୍ତ୍ରୀ ଧୁଆଧୁପା ମିଶ୍ର କହିଛନ୍ତି। ନିଜର ଉଚିତ ନ୍ୟାୟ ପାଇଁ ରାଜଧାନୀ ଦିଲ୍ଲୀରେ ପାନ ଦୋକାନ ସାମ୍ନାରେ ଷ୍ଟ୍ରାଇକ୍ କରିଛନ୍ତି ଉଖେନମାନେ। ତାଙ୍କ କହିବା ଅନୁସାରେ ଗୋଟେ ମହିଳା ଦିନକୁ ଥରେ ଲେଖା ଖୁରି ହେଇପାରିବେ। 5 ଥର 6 ଥର ଖୁରି ହେବା ଦ୍ୱାରା ଉଖେନମାନଙ୍କ ଏପଟ ସେପଟ ଲିକ୍ ହେଇଯାଇଥିବାରୁ କାହାର ଅଣ୍ଡାରେ କିଏ ଉଷ୍ମେଇ ଦେଉଛନ୍ତି ବୋଲି ଉଖେନମାନେ ନିଜେ କହିଛନ୍ତି। ରୁଷର ରାଷ୍ଟ୍ରପତି ଉଡ଼ାଜାହାଜରେ ଆମେରିକା ଯାଉଥିବା ସମୟରେ ବାଟରେ ବିଲେଇ ଛେକିଥିଲା। ପାଇଲଟଟି ପଛକୁ ସାତ ପା ଫିରାଇ କହିଥିଲେ ଯେ ଆଜ ନେଇ ଯାଇକରି କାଲକେ ଗଲେ ଭଲ ହେତା ବୋଲି ରାଷ୍ଟ୍ରପତିଙ୍କୁ କହିଥିଲେ। ବର୍ତ୍ତମାନ ସମସ୍ୟାରେ ପଡ଼ିଛି ଚୀନ। ବନ୍ଧୁକରେ ଗୁଲି ଭରି ଯୁଦ୍ଧ କଲେ ବହୁତ ଖର୍ଚ୍ଚ ହେବ ବୋଲି ବନ୍ଧୁକରେ ଲହଚନା ଭରିଥିଲା। କିନ୍ତୁ କାଲିର ପାଣିରେ ବନ୍ଧୁକ ଭିଜି ଆଜ ଗଜା ହେଇଛି। ସେଟା କେନ୍ତା କରବା ଯେ ଆମକେ ବି ନେଇ କହେବାର। ମୁମ୍ବାଇରେ ମୁସୁରୀ କାଠ ଜବତ କଲା ପୋଲିସ। କିନ୍ତୁ ଡ୍ରାଇଭରଟି ନର୍ଭସ ନ ହୋଇ ପୁଷ୍ପାରାଜ ଷ୍ଟାଇଲରେ ଦାଢ଼ି ରେତି ରେତି ଗାଡ଼ିରୁ ଉତରିଲା। ପୋଲିସ ଯେତେ ପଚାରିଲେ ବି କିଛି ନ କହିଥିବାରୁ ସିଧା ପୋଲିସ ଭାଜି ଶାଗ ପେଡ଼ାରେ ମାଡ଼ ମାରିଛି ଏବଂ ଆସାମୀକୁ ସାଇକେଲରେ ଗେଟ୍ ବନ୍ଦ କରି ସିଧା ପୋଲିସ ଷ୍ଟେସନ ନିଆଯାଇଛି। ଆଜିର ପାଣିପାଗ ଧୁକା ଗୋରେଲ ସାଙ୍ଗେ କୁଣା ଭରି ସାଙ୍ଗ ଧରାଧରି ହେଇ ଆସିବେ ବୋଲି ଜଣାପଡ଼ିଛି। ଯେନ୍ମାନେ ଇଟ୍ ଗଡ଼େଇଛନ୍ ସବୁବେଳେ ମୁଡ଼ାଡ଼େ ତିରପାଲ ରଖି ଶୋଇବେ, କାହିଁକି ନା ଆଜିକାଲି ପାଣିର କିଛି ଗ୍ୟାରେଣ୍ଟି ଦେଇନା। ଆଜିର ମୁଖ୍ୟ ଖବର, ବିକାଶ କମେଡି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିବାରୁ ସମାଚାର କହୁଛି ବହୁତ ମନଦୁଃଖରେ ଅଛନ୍ତି ଏବଂ ସବସ୍କ୍ରାଇବ ନ କରିଲେ ସେ ଆଉ ସମାଚାର କହିବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ନମସ୍କାର, ଆଜିର ଠକରୁ ଚ୍ୟାନେଲକୁ ଏଇଠି ରଖୁଛୁ।